ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ। ଯାସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ର ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍रै ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭै ନିତ୍ୟଂ ସ୍ଥା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଶ୍ରୀ ଭଗବତୀ ଲକ୍ଷ୍ମୀ, ଅନ୍ନଧାତ୍ରୀ ଜଗଧାତ୍ରୀ ଭଗବତୀ ଲକ୍ଷ୍ମୀ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସବୁ ଜିନିଷ ବାହାରିଲେ, ବହୁତ ଅମୃତ ଜିନିଷ, ଅନେକ ଜିନିଷ ବାହାରିଲେ। ଭଗବତୀ ଲକ୍ଷ୍ମୀ ମଧ୍ୟ ସମୁଦ୍ରଙ୍କର ଗର୍ଭରୁ ବାହାରିଲେ, କାରଣ ସମୁଦ୍ର ଦେବଙ୍କର କନ୍ୟା ହେଉଛନ୍ତି ଭଗବତୀ ଲକ୍ଷ୍ମୀ। ଯେତେବେଳେ ଭଗବତୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବିବାହ କଲେ, ବିବାହ ସାରି ବର କନ୍ୟା ଫେରି ଯାଉଛନ୍ତି ଘରକୁ, ବର କନ୍ୟା ଫେରି ଯାଉଛନ୍ତି। ଭଗବତୀ ଲକ୍ଷ୍ମୀଙ୍କର ମା ହେଉଛନ୍ତି ନୀରବତୀ। ମନେ ରଖନ୍ତୁ, ସମସ୍ତେ ଆମେ ଜାଣେ ଭଗବାନ ଲକ୍ଷ୍ମୀଙ୍କର ବାପା ହେଉଛନ୍ତି ବରୁଣ, କିନ୍ତୁ ମାଙ୍କ ନାମ କାହାର ଜ୍ଞାନ ନଥିବ। ମା ହେଉଛନ୍ତି ନୀରବତୀ। ଯେତେବେଳେ ଲକ୍ଷ୍ମୀ ଯାଉଛନ୍ତି ଭଗବାନ ବିଷ୍ଣୁଙ୍କ ଗୃହକୁ, ସବୁ ଜିନିଷ ସବୁ ଦେଇ ସାରିଲା ପରେ ମା ନୀରବତୀ କହିଲେ, ମା ଶୁଣୁ, ମୁଁ ତତେ ଏତିକି ଜିନିଷ ମୋର ଦଉଛି କହି କିଛି ଗୋଟିଏ ଲୁଣ, କିଛି ଲୁଣ ଭଗବତୀ ଲକ୍ଷ୍ମୀଙ୍କ କାନିରେ ବାନ୍ଧିଲେ। କହିଲେ, ମା ଆକୁ ତୁ ନେଇକି ଯା ଏବଂ ମୁଁ ଏଇ ତତେ ଆଶୀର୍ବାଦ କରୁଛି, ସାରା ସଂସାର ତୁ ସମସ୍ତଙ୍କର ଅନ୍ନଧାତ୍ରୀ ଭାବେ ପରିଚିତ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ରାଜା ପ୍ରଜା ଯିଏ ବି ହେଉନା କାହିଁକି, ଆକୁ ଯେ ପର୍ଯ୍ୟନ୍ତ ବ୍ୟବହାର ନ କରିଛନ୍ତି ସେ ଅନ୍ନର ପରିପକ୍ୱତା ଆସିବ ନାହିଁ ଏବଂ ତୋର କୃପା ପ୍ରାପ୍ତ ହେବ ନାହିଁ। ତେଣୁ ଲବଣ ଲୁଣ ରାମରସ ବୋଲି କୁହାଯାଏ ସାଧୁଙ୍କ ଭାଷାରେ। ତ ଯାହା ହଉ, ଆକୁ ଯେତେବେଳେ ବ୍ୟବହାର କରିବେ, ଆମେ ଜୀବନରେ ଲବଣର ମୂଲ୍ୟ ବହୁତ ଅଛି। ଲବଣ ଆମକୁ ଲକ୍ଷ୍ମୀ କୃପା ପ୍ରାପ୍ତି କରିଥାଏ। ତ ଯେତେବେଳେ ଆମେ ଲକ୍ଷ୍ମୀଙ୍କର ସ୍ୱରୂପା ସାଧାରଣ ଦେଖିବେ ଗାଁ ଗହଳିରେ ବା ଯେଉଁଠି ହଉ, ଆପଣ ଯେତେବେଳେ ଘର ଲେପନ କରୁଛନ୍ତି ବା ପୋଛାପୋଛି କରୁଛନ୍ତି, ଯଦି ସେଥିରେ ଆପଣ ଲୁଣ ଟିକେ ପକେଇଦେବେ, ଲବଣ ଟିକେ ପକେଇଦେବେ, ସେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ଆଉ ଖାଦ୍ୟ ଯେତେବେଳେ ଆପଣ ଗ୍ରହଣ କରୁଛନ୍ତି, ସମୟରେ ଲବଣ ପରସା ଯାଇଥାଏ, ରାମରସ ପରସା ଯାଇଥାଏ, ତାକୁ ଆପଣ କେବେ ନଷ୍ଟ କରିବେ ନାହିଁ। ସଦା ସର୍ବଦା ଆପଣ ଯେତେବେଳେ ଖାଦ୍ୟ ସରିଗଲା, ଅନ୍ନ ସରିଗଲେ, ଦେଖିବେ ଲବଣ ଅଛି, ତା ଦେହରେ ଟିକେ ଜଳ ମିଶେଇ ତାକୁ ନଷ୍ଟ କରିବେ, ନଚେତ୍ ଭଗବତୀ ଲକ୍ଷ୍ମୀ କୃପାରୁ ଆପଣ ବଞ୍ଚିତ ହେଇଥାନ୍ତି। ତ ଏ ପ୍ରତି ଏ ଆମ ସମସ୍ତଙ୍କର କୃପା ଜାଣିବା ଦରକାର। ଲବଣରୁ ଭଗବତ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ।